ସମ୍ବଲପୁର ସହରର ମନ୍ଦଲିଆ ଖେଳପଡ଼ିଆଠାରେ ମନ୍ଦଲିଆ ଫୁଟବଲ କ୍ଲବ ତରଫରୁ ଚାଲିଥିବା ଫୁଟବଲ ପ୍ରତିଯୋଗିତା 2020 ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର 8ଟି ଫୁଟବଲ ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ଟି ନୂଆପଡ଼ା ଫୁଟବଲ ଦଳ ଓ ନନ୍ଦପଡ଼ା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆପଡ଼ା ଦଳ ନନ୍ଦପଡ଼ାକୁ ଟାଇବ୍ରେକର ଜରିଆରେ ପରାସ୍ତ କରି ଚଳିତ ବର୍ଷର ଚମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣୀ ସମାରୋହରେ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗିରୀଶ ପଟେଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନ୍ନା ତ୍ରିବାରୀ, ମନ୍ଦଲିଆ ଫୁଟବଲ କ୍ଲବର ସଭାପତି ଶିବଶମ୍ଭୁ ଯାଦବ, ସମ୍ପାଦକ ସୁରେଶ ମେହେତା ପ୍ରମୁଖ ଯୋଗଦେଇ ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତା ଆୟୋଜନରେ ଆୟୋଜକ ମନ୍ଦଲିଆ ଫୁଟବଲ କ୍ଲବର ସଭ୍ୟ ରଞ୍ଜନ ମହାନନ୍ଦ, ରାଜେଶ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ।
2021ର ସମ୍ବଲପୁର କପ୍ ହେବା, କାରଣ ସମ୍ବଲପୁର କପ୍ ହିଁ ସମ୍ବଲପୁରରେ ଫୁଟବଲର ପ୍ରେରଣା ହେଇଥିଲା। ଆଉ ସମ୍ବଲପୁରର ଗେମ୍ ଷ୍ଟାଇଲ୍, ସମ୍ବଲପୁରର ଫୁଟବଲ ଖେଳିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଥିଲା। ଲୋକମାନେ ବଢ଼ିଆ ପାସ୍ ହେଉଥିଲେ, ଫେର ଥରେ ବିଗିଡ଼ି ଗଲାନ ଗେମ୍। ତ ସମ୍ବଲପୁର ଏକାଡେମୀକୁ ଆଉ ସମ୍ବଲପୁର କପ୍କୁ ଫେର ଥରେ।
ଫୁଟବଲ ଇହାଦେ ବହୁତ ଲୋକପ୍ରିୟ ହେଇଯାଇଛେ ସମ୍ବଲପୁରରେ। ସବୁ ଜାଗାରେ ଫୁଟବଲର ଖେଳ ମାନେ ହଉଛେ। ଇ ଜାଗା ବି ଗୋଟେ ଖେଳଟେ ହେଇଛେ, ଭଲ ମ୍ୟାଚଟେ ହେଇଛେ। ଆଉ ଯେନ୍ତା ଜୟଦା କହିଲେ ତାଙ୍କର ବକ୍ତବ୍ୟରେ, ଆଗାମୀ ଦିନରେ ଫୁଟବଲକୁ ଆଉ ଟିକେ ବଢ଼ାବାର ଲାଗି ସମସ୍ତଙ୍କର ପ୍ରୟାସ ବି ଦରକାର। ସେଥି ସମ୍ବଲପୁର କ୍ଲବ ତଥା ଜୟଦାର ଗୋଟେ ମୁଖ୍ୟ ଭୂମିକା ରହିଛେ ସମ୍ବଲପୁର ଆମ କ୍ଲବର। ଇ ଜାଗାରେ ଯେନ୍ତା ଗୋଟେ ଆଡ଼ଭାଇସଟେ ଦେଲେ, ସେ ଗୋଟେ ଭଲ ଫୁଟବଲ ପ୍ରେମୀ, ଫୁଟବଲର ପୁରୁଣା ଖେଳାଳି ହିସାବରେ, ଏ ଖେଲକୁ ଆମେ ଯେନ୍ ଅଧା ଘଣ୍ଟିଆ, ଯେନ୍ 15-20 ମିନିଟିଆ କରୁ, ସେଟାକୁ ଆମେ ଯଦି 90 ମିନିଟ୍ର ଖେଳ ଖେଳତା ବୋଲେ ଭଲ ହେଇପଡ଼ତା। ସେଟା ଆମ ସମସ୍ତଙ୍କର ଆଡ଼ଭାଇସ୍ ହେ। କରୁନ୍, ଭଲ କରି କରୁନ୍। କେନ ସୁବିଧା ଅସୁବିଧା ହେଲେ ଜୟଦା ଅଛନ୍, ଆମେ ପୁରା ସଂଗଠନ ସେମାନଙ୍କ ସାଙ୍ଗେ ଠିଆ ହେଇ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।